ରାଜଧାନୀକୁ ଅପରାଧମୁକ୍ତ କରିବା ପାଇଁ ପୂରାପୂରି ସଜାଗ କମିଶନରେଟ୍ ପୁଲିସ। ରାତି ଅଧରେ ବାର୍ ପବ୍ରେ ଚଢ଼ାଉ ପରେ ଭୁବନେଶ୍ୱରରେ ବ୍ୟାପକ କରାଯାଇଛି ସେଫ୍ ସିଟି ଡ୍ରାଇଭ୍। ନିଶା କାରବାର ଅପରାଧ ରୋକିବା ପାଇଁ ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ ଆଉ ବ୍ଲକିଂକୁ ଜୋରଦାର କରାଯାଇଛି। ନାଲକୋ ଛକ, ଝାରପଡ଼ା, ପୁରୁଣା ଷ୍ଟେସନ ବଜାର, ରବି ଟକିଜ୍, ୟୁନିଟ୍ 6 ହସ୍ପିଟାଲ ଛକରେ କଡ଼ାକଡ଼ି ଚେକିଂ ହେଉଛି। ହୋଟେଲରୁ ମଧ୍ୟ ଯାତ୍ରୀଙ୍କ ସମ୍ପର୍କରେ ତଥ୍ୟ ନିଆଯାଉଛି। କୌଣସି ସନ୍ଦିଗ୍ଧଙ୍କ ସମ୍ପର୍କରେ ସୂଚନା ପାଇଲେ ତୁରନ୍ତ ନିକଟସ୍ଥ ଥାନାକୁ ଜଣାଇବାକୁ ଲୋକଙ୍କୁ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ଆଗକୁ ଏପରି ଚେକିଂ ଆଉ ବ୍ଲକିଂ ଜାରି ରହିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ତେବେ ନିଶା କାରବାର ଅପରାଧ ରୋକିବାକୁ ଗୁରୁତ୍ୱ ଦିଆଯାଇଛି ଏବଂ ରାତି ଅଧରେ ବାର ପବ୍ରେ ଚଢ଼ାଉ ପରେ ବର୍ତ୍ତମାନ ସମୟରେ ଭୁବନେଶ୍ୱରର ଯାହାକି ବ୍ୟାପକ କରାଯାଇଛି ସେଫ୍ ସିଟି ଡ୍ରାଇଭ୍। ଯେମିତିକି ନିଶା କାରବାର ଅପରାଧକୁ ରୋକିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ ଆଉ ବ୍ଲକିଂକୁ ମଧ୍ୟ ଜୋରଦାର କରାଯାଇଛି। ନାଲକୋ ଛକ, ଝାରପଡ଼ା, ପୁରୁଣା ଷ୍ଟେସନ ବଜାର, ରବି ଟକିଜ୍, ୟୁନିଟ୍ 6 ହସ୍ପିଟାଲ ଛକରେ କଡ଼ାକଡ଼ି ଚେକିଂ କରାଯାଇଛି।